ହାଏ ଫ୍ରେଣ୍ଡସ୍, ନମସ୍କାରମ। ବାଗୁన్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ହବ ମାନେ ଔତଦି, ହବନି ମାନେ ଆଉଦୁ, ଏହି ଦୁଇଟି ୱାର୍ଡ଼କୁ କିପରି କେଉଁଠି ୟୁଜ୍ କରିବା ତାହା ଆମେ ବହୁତ ଭଲରେ ବୁଝିଲେ, ହଁ ନା ଫ୍ରେଣ୍ଡସ୍? ଏହି ହବ ଆଉ ହବନି, ଏହି ଦୁଇଟି ୱାର୍ଡ଼କୁ ଆମେ ରେଗୁଲାର ଲାଇଫ୍ରେ କେଉଁଠି କେଉଁଠି ୟୁଜ୍ କରୁ, ହଁ ନା? ଯଦି ଆମେ କୌଣସି ସାଙ୍ଗ ସହିତ କଥା ହେଲା ଟାଇମ୍ରେ ୟୁଜ୍ କରୁ, ନଚେତ୍ କୌଣସି ରିଲେଟିଭ୍ ସହିତ କଥା ହେଲା ଟାଇମ୍ରେ ୟୁଜ୍ କରୁ, ନାହିଁ ଯଦି ଯେକୌଣସି ୱାର୍କ ପ୍ଲେସ୍ରେ ବି ଆମେ ୟୁଜ୍ କରୁ, ହଁ ନା? ଆଜି ହେବ କି, ଗଲେ ହେବ କି, ଏଇଟା କେମିତି ହେବ, କେତେବେଳେ ହେବ, ହେବ କି ନାହିଁ, ଏପରି ଆମେ କ୍ୱେଶ୍ଚିନ୍ସ କରୁନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଏଇ ହବ ଆଉ ହେବନି, ଏଇ ଦୁଇଟି ୱାର୍ଡ଼କୁ ନେଇ କିଛି ନ୍ୟୁ କ୍ୱେଶ୍ଚିନ୍ସ ଆଉ ଆନ୍ସର୍ ୱାଇଜ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କହିବା ତାହା ଶିଖିବା। ତ ସେଥିପାଇଁ ବୋଲି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହବ ହେବନି ଏଇ ଦୁଇଟି ୱାର୍ଡ଼କୁ ନେଇ ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ସେଣ୍ଟେନ୍ସ ହେଉଛି, ଯଦି ଆମେ କାହାକୁ ବି ରେସ୍ପେକ୍ଟଫୁଲିରେ ଓଡ଼ିଆରେ ପଚାରିବା ଯେ ଆପଣଙ୍କ ଦ୍ୱାରା ଏ କାମଟି ହେବ କି ନାହିଁ, ଯଦି କହିବା ଆପଣଙ୍କ ଦ୍ୱାରା ସେ କାମଟି ହେବ କି, ତ ତାଙ୍କୁ ଆମେ ତେଲୁଗୁରେ ପଚାରିବା, మీ వల్ల ఈ పని అవుతుందే, మీ వల్ల ఆ పని అవుతుందే। మీ వల్ల ମାନେ ଆପଣଙ୍କ ଦ୍ୱାରା, ఈ పని ମାନେ ଏ କାମ, ଆଉ ଯଦି କହିବା ఆ పని ତ ତାର ମାନେ ସେ କାମ, అవుతదే ମାନେ ହବ କି, ଠିକ୍ ଅଛି। ସେହିପରି ଯଦି ଆମେ ଫ୍ରେଣ୍ଡଲିରେ କହିବା ଯେ ତୋ ଦ୍ୱାରା ଏ କାମଟି ହେବ କି ବା ତୁମ ଦ୍ୱାରା ଏ କାମଟି ହେବ କି, ତ ଏଠି କ'ଣ କରିବେ ନା ଏ ଯେଉଁ ତୋ ଆଉ ତୁମ ଶବ୍ଦ ଜାଗାରେ ଖାଲି ନି ଶବ୍ଦର ପ୍ରୟୋଗ କରିବେ, ଠିକ୍ ଅଛି। ଏଠି ମି ଶବ୍ଦର ପ୍ରୟୋଗ କରାଯାଏ ଆପଣଙ୍କ ପାଖରେ, ଏଠି ନି, ନି వల్ల ఈ పని అవుతదే। ଯଦି ତାର ଆନ୍ସର ୱାଇଜ୍ କହିବେ ଯେ ହଁ ହବ, ତ ସେଠି ଖାଲି କହିବେ ଔତଦି। ନାଇଁ ଯଦି କହିବେ ହଁ ହଁ ଖାଲି କହିଲେ ତ କହିବେ ଆଉନୁ। ଆଉ ଯଦି କହିବେ ନାଇଁ ହବନି, ତ ସେଠି କହିବେ ଲେଦୁ, ଆଉଦୁ, ଠିକ୍ ଅଛି। ଲେଦୁ ମାନେ ନାହିଁ, ଆଉଦୁ ମାନେ ହେବନି। ଏଇଟା ଆମେ ସିଙ୍ଗୁଲାର ଫର୍ମରେ ଶିଖିଲେ, ହଁ ନା? ଯଦି ଆମେ କହିବା ଯେ ପ୍ଲୁରାଲ ଫର୍ମରେ ସେମାନଙ୍କ ଦ୍ୱାରା ପ୍ରୋଜେକ୍ଟ କାମଟି ହେବ କି, ତ ତାକୁ ଆମେ ତେଲୁଗୁରେ କହିବା వాళ్ళు వల్ల ପ୍ରୋଜେକ୍ଟ పని అవుతదే। వాళ్ళు ମାନେ ସେମାନେ, ସେମାନେ ଅର୍ଥରେ వాళ్ళు ଶବ୍ଦର ପ୍ରୟୋଗ କରାଯାଏ। వల్ల ମାନେ ଦ୍ୱାରା, ସେମାନଙ୍କ ଦ୍ୱାରା, ପ୍ରୋଜେକ୍ଟ పని ମାନେ ପ୍ରୋଜେକ୍ଟ କାମଟି ବା କାମ, ଔତଦେ ମାନେ ହବ କି। ଏଠି ଆପଣ ଅନ୍ୟ ଯେକୌଣସି କାମ କହିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଯଦି ଆମେ ଫ୍ରେଣ୍ଡଲିରେ ହଉ ଯାହା କିଛି ବି, ଯଦି ଆମେ କାହାକୁ କହିବା ଯେ ତୁମ ଦ୍ୱାରା ହବ କି ନାହିଁ, ନାଇଁ ଯଦି କହିବା ତୁମ ଦ୍ୱାରା ହବ କି ହବନି, ଏପରି ଆମେ କ୍ୱେଶ୍ଚିନ୍ସ କରୁନା, ତ ତାକୁ ଆମେ ତେଲୁଗୁରେ ପଚାରିବା నీ వల్ల అవుతుందే లే లేదా। ଆଉ କିଏ କିଏ କହନ୍ତି నీ వల్ల అవుతుందే లే అవుదు। నీ వల్ల ମାନେ ତୁମ ଦ୍ୱାରା, ଔତଦେ ଲେ ଲେଦା ଏଇ ପୁରା ଶବ୍ଦର ଅର୍ଥ ହେଉଛି ହବ କି ନା ହବନି ବା ହବ କି ନାହିଁ, ସେଇ ହିସାବରେ କୁହାଯାଏ, ଠିକ୍ ଅଛି। ଔତଦେ ଲେ ଲେଦା ନାହିଁ ବା ଔତଦେ ଲେ ଅଉଦୁ, ଏ ଦୁଇଟି ଯାକ ସେମ୍ ମିନିଂ। କିନ୍ତୁ ସେଠି ଆଉ ଟିକେ ଯଦି ଫ୍ରେଣ୍ଡସ୍ ଆମେ ମୋଡ଼ିଫାଏ କରି କହିବା ଯେ ଯେପରି ଆମେ ଓଡ଼ିଆରେ କହୁ କ'ଣ ତୁମ ଦ୍ୱାରା ହବ କି ନା ନାହିଁ, ଏପରି ବି ଆମେ କହୁନା କେବେ କେବେ, ତ ତାକୁ ଆମେ ତେଲୁଗୁରେ ବି କହିପାରିବା ଏଇଠି నీ వల్ల అవుతదే లే అవ్వదు, ଠିକ୍ ଅଛି। ଏଇଠି ମାନେ କ'ଣ, నీ వల్ల అవుతదే లే అవ్వదు, ତୁମ ଦ୍ୱାରା ହବ କି ନା ନାହିଁ। ସେହିପରି ଯଦି କେହି କୌଣସି କାମଟି କରିବା ପାଇଁ ଆମକୁ କହିବେ, ଠିକ୍ ଅଛି, ଆଜି ହିଁ କରିବା ପାଇଁ କହିବେ, ତ ଯଦି ଆମକୁ କିଏ କ୍ୱେଶ୍ଚିନ୍ସ କରିବେ ଯେ ଆଜି ହବ କି ନା ନାହିଁ, ତ ତାକୁ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା ఈ రోజు అవుతదే లే లేదు। ఈ రోజు ମାନେ ଆଜି, ଔତଦେ ଲେ ଲେଦୁ ମାନେ ହବ କି ନା ନାହିଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କିଏ କିଏ ଲେଦା ଶବ୍ଦର ପ୍ରୟୋଗ କରନ୍ତି, ତ ଆଉ କେଉଁଠି କେଉଁଠି ପ୍ରୋନାଉନ୍ ଟିକେ ଚେଞ୍ଜ ହୋଇକି କିଏ କିଏ ଲେଦୁ ଶବ୍ଦ ମଧ୍ୟ କହିଦିଅନ୍ତି, ଯେଉଁଟାର ମିନିଂ ନାହିଁ, ଦୁଇଟି ଯାର ମିନିଂ ନାହିଁ, ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଯଦି ସେ କାମଟି ଆମ ଦ୍ୱାରା ଆଜି ହେବନି ତ ଆମେ ମନା କରିବା ନା, ତ ଓଡ଼ିଆରେ କିପରି କହୁ ନାହିଁ କାଲି ହେବ, ତ ତାକୁ ଆମେ ତେଲୁଗୁରେ କହିବା ଲେଦୁ ରେପୁ ଔତାଦି। ଲେଦୁ ମାନେ ନାହିଁ, ରେପୁ ମାନେ କାଲି, ଔତାଦି ମାନେ ହବ ହିସାବରେ କୁହାଯାଏ, ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ସେହିପରି ଯଦି ଆମର କୌଣସି ଫ୍ରେଣ୍ଡ ପାଖରେ ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ ଆମର କିଛି କାମ ଥିବ, ତ ଆମେ କେବେ କେବେ କହୁନା ଯେ କାଲି ଗଲେ ହେବନି କି, କାଲି ଗଲେ ହେବ କି, ଏପରି ଆମେ କ୍ୱେଶ୍ଚିନ୍ସ କରୁନା, ତ ତାକୁ ଆମେ ତେଲୁଗୁରେ କହିବା ରେପୁ ଏଲ୍ତେ ଔଦା, ରେପୁ ଆଲତେ ଔତାଦେ। ରେପୁ ମାନେ କାଲି, ଏଲ୍ତେ ମାନେ ଗଲେ। ଏଠି କେହି କେହି ପ୍ରୋନାଉନ୍ వెళ్తే ବୋଲି ମଧ୍ୟ କରନ୍ତି, ଠିକ ଅଛି? ଏଲତେ ବା వెళ్తే। అవుదా ଯଦି ଆପଣ କୋଶ୍ଚିନ୍ସରେ କହିବେ ଯେ ହବନି କି, ହେବନି କି, ଠିକ ଅଛି, ତ ସେଇଠି କହିବେ అవుదా। ଆଉ ଯଦି ଆପଣ କୋଶ୍ଚିନ୍ସ କରିବେ ଯେ ହବ କି, ତ ସେଇଠି କହିବେ అవుతదే, ଠିକ ଅଛି? అవుతదే ମାନେ ହବ କି। ସେହିପରି ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ସିମ୍ପଲି ଆମେ କେବେ କେବେ କୋଶ୍ଚିନ୍ସ କରୁନା ଯେ କେବେ ହବ, କେତେବେଳେ ହବ କହୁନା, ତ ତାକୁ ଆମେ ତେଲୁଗୁରେ କହିବା ఎప్పుడు అవుతుంది, ఎంత టైంకి అవుతుంది। ఎప్పుడు ମାନେ କେବେ, అవుతది ମାନେ ହବ, ఎంత ଟାଇମ୍କି ମାନେ କେତେବେଳେ ବା କେତେ ସମୟ ହିସାବରେ ସେଇଟା ସୂଚାଯାଏ, ଠିକ ଅଛି? ସେଇଟା ବି ଆମର କୁହାଯାଏ ఎంత ଟାଇମ୍କି। అవుతది ମାନେ ହବ। ତ ହେବ ହିସାବରେ ଏଠି ଖାଲି అవుతది ଶବ୍ଦରେ ପ୍ରୟୋଗ କରିବେ, ଠିକ ଅଛି? ତ ନେକ୍ସଟ ମୁଁ କ'ଣ କରୁଛି, ଏଠି ଗୋଟେ ଆନ୍ସର ୱାଇଜ୍ ସେଣ୍ଟେନ୍ସ ନେଇଛି। ସପୋଜ ଆମେ କହିବା ଯେ କାଲି 4ଟାରେ ହବ, ଠିକ ଅଛି? ତ ତାକୁ ଆମେ ତେଲୁଗୁରେ କହିବା రేపు 4 గంటలకి అవుతుంది। రేపు ମାନେ କାଲି, 4 గంటలకి ମୁଁ ନମ୍ବର୍ସ ଭିଡ଼ିଓରେ ଶିଖେଇଛି ଆପଣଙ୍କୁ, ହଁ ନା? ତ 4 గంటలకి ମାନେ 4 ଘଣ୍ଟାକୁ, అవుతది ମାନେ ହବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଶିଖିଥିଲେ ପାର୍ଟ ୱାନ୍ରେ? ନା ଖାଲି ହବ ମାନେ అవుతది, ହବନି ମାନେ అవ్వదు। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆହୁରି କିଛି ନୂଆ ୱାର୍ଡ଼ ଶିଖିଲେ ଏଇ ହବ ହବନିକୁ ନେଇ, ହଁ ନା? ଯେପରିକି ହେବ କି, అవుతదే, ହେବ କି ନାହିଁ, అవుతదే అవ్వదు, అవుతదే లేదా, ଏଇପରି ଶିଖିଲେ। ଆଉ କ'ଣ ଶିଖିଲେ ନା ହେବ, କାଲି ହେବ ବା କ୍ୱେଶ୍ଚନ୍ସ ୱାର୍ଡ଼ ବି ଶିଖିଲେ, କେତେବେଳେ ହେବ, କେବେ ହେବ, ହଁ ନା? ଲାଷ୍ଟ ଭିଡ଼ିଓ ଆଉ ଆଜିର ଭିଡ଼ିଓରେ ଆମେ ଏଇ ହବ ହବନି ୱାର୍ଡ଼କୁ ନେଇ ବହୁତ ଗୁଡ଼ାଏ ସେଣ୍ଟେନ୍ସ ଶିଖିଲେ, ହଁ ନା? ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କୁ କେଉଁଠି ନା କେଉଁଠି ୟୁଜଫୁଲ୍ ହେବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏଇ ହବ ହବନିକୁ ନେଇ ପୁଣି କିଛି ନୂଆ ସେଣ୍ଟେନ୍ସ ଗୁଡ଼ିକୁ ଶିଖି ନେବା। ଯଦି କେହି ନୂଆ ଅଛନ୍ତି, ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଲିଙ୍କ୍ ଆପଣଙ୍କୁ ମୋର ପ୍ଲେ ଲିଷ୍ଟରୁ କିମ୍ବା ଭିଡ଼ିଓର ଏଣ୍ଡରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.